ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ନୂଆ ସ୍କଲାରସିପ୍ ଆସିଛି ସେ ବିଷୟରେ ବତାଇବି। ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୁଁ ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଇଥାଏ, ଯେଉଁଟା ଆପଣ ଦେଖିପାରୁଥିବେ ନୂଆ ଯୋଜନା ଯେତେ ବି ପିଲାମାନଙ୍କ ସ୍କଲାରସିପ୍ କି ଯେତେ ବି ସ୍କିମ୍ ଆସିଥାଏ ଗଭର୍ଣ୍ଣମେଣ୍ଟ ତରଫରୁ, ସବୁ କିଛି ଏଠି ଆପଣଙ୍କୁ ଅପଡ଼େଟ୍ ଦିଆଯାଇଥାଏ ଏହି ଚ୍ୟାନେଲ୍ ମାଧ୍ୟମରେ। ତ ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ ରଖିବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରିପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେଇଥାଏ। ଠିକ୍ ଅଛି, ଦେଖିପାରୁଥିବେ ଏଠି ଯେଉଁ ଅଛି ଯେତେ ବି ପିଲାମାନଙ୍କ ସାର୍ଟିଫିକେଟ୍ ହେଉ କି ସ୍କଲାରସିପ୍ ହେଉ କି ସବୁ କିଛି ଇନଫର୍ମେସନ୍ ଏଠି ଆପଣ ଦେଇଥାଏ, ତା ସହିତ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ବି ଦେଇଥାଏ। ଠିକ୍ ଅଛି, ତ ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍, ତା ସହିତ ଆମ ଚ୍ୟାନେଲ୍ର ଯେତେ ବି ସୋସିଆଲ୍ ମିଡ଼ିଆ ଅଛି ସେଠି ଆପଣ ଯୋଡ଼ି ନିଅନ୍ତୁ, ଯୋଡ଼ି ଯାଆନ୍ତୁ। ଏଠି ଆପଣ ଦେଖିପାରୁଥିବେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍, ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଯୋଡ଼ି ଦିଅନ୍ତୁ, କାହିଁକିନା ଏଠି ମୁଁ ଆପଣଙ୍କ ଯେତେ ବି ଡକୁମେଣ୍ଟ ଦେଖିଥାଏ, ଯେତେ ବି ଅପଡ଼େଟ୍ ଇମେଜ୍ ଆସିଥାଏ, ଯେତେ ବି ଆସିଥାଏ, ସେଇଟା ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଏ ସୋସିଆଲ୍ ମିଡ଼ିଆ ମାଧ୍ୟମରେ। ଠିକ୍ ଅଛି, ତ ନିହାତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆମ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମରେ ବି ଯୋଡ଼ି ଯାଆନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣ କିପରି ଭାବରେ ଯେଉଁ ନୂଆ ସ୍କଲାରସିପ୍ ଆସିଛି ତାକୁ କିପରି ଆପ୍ଲାଏ କରିବେ, ତାର ଲାଷ୍ଟ ଡେଟ୍ କେବେ ଅଛି ସେ ବିଷୟରେ ଜାଣିନେବା। ଠିକ୍ ଅଛି, ଏଠି ଦେଖିପାରୁଥିବେ ମୁଁ ଯେଉଁ ସୋସିଆଲ ଯେଉଁ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ଅଛି ସେଇଟା ମୁଁ ଓପନ୍ କରିଛି। ଏଠି ଆପଣ ଦେଖିପାରୁଥିବେ scholarship.gov.in। ଏଠି ଆପଣ ଆସିଲେ ଏ ପ୍ରକାର ଆପଣଙ୍କୁ ୱେବସାଇଟ୍ ଦେଖାଯିବ। ଯଦି ଆପଣ ପ୍ରଥମ ଥର ଆମେ ଭିଜିଟ୍ କରୁଥିବେ, ଯଦି ଆପଣ ରିନ୍ୟୁ କରିବାର ଅଛି ହେଲେ ରିନ୍ୟୁ ବି କରିନେବେ, ଯଦି ଆପଣ ଏଇଠି ଆପ୍ଲାଏ କରୁଥିବେ ହେଲେ। ଠିକ୍ ଅଛି, ତ ମୁଁ ଏଠି ଆପଣ ଦେଖୁଛି ଯେଉଁ ନୂଆ ସ୍କଲାରସିପ୍ ଆସିଛି ସେଇଟା ମୁଁ ଆପଣ ଦେଖୁଛି। ଟିକେ ସ୍କ୍ରୋଲ୍ ଡାଉନ୍ କଲେ ଆପଣ ଦେଖିପାରୁଥିବେ ଏଠି ନିର୍ମାଣ ଶ୍ରମିକ କଲ୍ୟାଣ ଏଜୁକେସନ୍ ଆସିଷ୍ଟାଣ୍ଟ ଅଛି। ଠିକ୍ ଅଛି, ଯେଉଁଟା ଆପଣଙ୍କ ଲାଷ୍ଟ ଡେଟ୍ ଅଛି ଏ ଆପ୍ଲାଏ 30 ମେ 2025 ପର୍ଯ୍ୟନ୍ତ ଅଛି। ତ ଆପଣ ଏଇ ଡେଟ୍ ଭିତରେ ଆପଣ ଆପ୍ଲାଏ କରନ୍ତୁ। ଆଉ କ'ଣ କ'ଣ ଡକୁମେଣ୍ଟ ଅଛି, କେଉଁମାନେ ଏଲିଜିବୁଲ୍ ସେଇଟା ବି ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି, ତ ପ୍ରଥମେ ଆପଣ ଦେଖିପାରୁଥିବେ ଏଠି scholarship amount as per your course duration, ଆପଣଙ୍କ କେତେ ବର୍ଷ କରୁଛନ୍ତି ସେଇ ହିସାବରେ ଆପଣ ସ୍କଲାରସିପ୍ ମିଳିବ। Target no scholarship as per the number of scholarship of the application received, ଆପଣଙ୍କ ଆପ୍ଲିକେସନ୍ କେତେ ରିସିଭ୍ ସେଇ ହିସାବରେ ଆପଣ ସ୍କଲାରସିପ୍ ଦିଆଯିବ। Beneficiary is eligible to apply available education assistance under the Nirman Shramik Kalyan Yojana ଯେଉଁ ଅଛି ଏ ସ୍କଲାରସିପ୍ ପୋର୍ଟାଲ ଏଠି ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତ ଭ୍ୟୁ ଡିଟେଲ୍ସରେ ଆପଣ କରିପାରିବେ, ତା ସହିତ ଆପ୍ଲାଏ କରିବା କିପରି କରିପାରିବେ ସେଇ ବିଷୟରେ ବତେଇବି। ତ ମୁଁ ଆପଣଙ୍କୁ ପ୍ରଥମେ ଭ୍ୟୁ ଡିଟେଲ୍ସରେ ଯାଇକି ଆପଣଙ୍କୁ କେଉଁ କେଉଁମାନେ ଏଲିଜିବୁଲ୍ ଅଛନ୍ତି ସେଇଟା ଆପଣ ଦେଖିପାରୁଥିବେ। ତ ଯେଉଁମାନେ ଦଶମ ପଢ଼ୁଥିବେ, 10thରେ ପଢ଼ୁଥିବେ, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କ +2 ପଢ଼ୁଥିବେ ସେମାନେ ଆପ୍ଲାଏ କରିଥିବେ। ଯେଉଁ +3 ପଢ଼ୁଥିବେ କିମ୍ବା MA କରୁଥିବେ କି MCom କରୁଥିବେ କି MSc କରୁଥିବେ, ସେମାନେ ବି ଆପ୍ଲାଏ କରୁଥିବେ। ତା ସହିତ ଆପଣ ଦେଖିପାରୁଥିବେ ଏଗ୍ରିକଲଚର ଆଉ ଆୟୁର୍ବେଦିକ, engineering, BTech, homeopathy, hotel management, MSc, MTech, master in computer application, MCA, MBA ଯେଉଁମାନେ କରୁଥିବେ ସମସ୍ତଙ୍କ ପାଇଁ ଅଛି, ଏଇଟା ଆପଣ ଦେଖିପାରୁଥିବେ। ତା ସହିତ BEd nursing କହୁଥିବେ, ଆମକୁ ବହୁତ ଜଣ କମେଣ୍ଟ କରନ୍ତି ନର୍ସିଂ କରୁଛନ୍ତି ହେଲେ ଆପଣ ସ୍କଲାରସିପ୍ ଭଲ ସ୍କଲାରସିପ୍ କୁହନ୍ତୁ କହିକି, ଆପଣ ଏଇ ସ୍କଲାରସିପ୍ରେ ଆପ୍ଲାଏ କରିବେ। ନିର୍ମାଣ ଶ୍ରମିକ ଯେଉଁ ସ୍କଲାରସିପ୍ ଅଛି ଏଠି ଆପଣ ଆପ୍ଲାଏ କରିଦେବେ। ଟିଚର ଟ୍ରେନିଂରେ ବି କରୁଛନ୍ତି ହେଲେ ଆପଣ ଏଠି ସ୍କଲାରସିପ୍ ଆପ୍ଲାଏ କରିଦେବେ। ତା ସହିତ ଆପଣଙ୍କ ଷଷ୍ଠ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପାଇଁ ବି ଅଛି, ନବମ ଶ୍ରେଣୀ ବି ଅଛି। ତ ସମସ୍ତେ ଏଠି ଆପ୍ଲାଏ କରିବେ। କ'ଣ କ'ଣ ଡକୁମେଣ୍ଟ ଅଛି ଏଠି ଆପଣ ଦେଖିପାରୁଥିବେ। ଆଧାର କାର୍ଡ଼, ଷ୍ଟୁଡେଣ୍ଟ ଆଧାର କାର୍ଡ଼ ରହିବ। ଯଦି ଆପଣ 10thରେ କହୁଛି, ସବୁ କ୍ଲାସ୍ର ଅଲଗା ଅଲଗା ଡକୁମେଣ୍ଟ ଅଛି। ମ୍ୟାକ୍ସିମମ୍ ଆଧାର କାର୍ଡ଼ ଏଇଟ୍ ପାସବୁକ୍ ଏଇଟା ତ ସେମ୍ ରହିବ, କିନ୍ତୁ ଟିକେ ଟିକେ ଅଲଗା ଅଛି। ଯଦି ଆପଣ ଅଧିକ କ୍ଲାସ୍ ପଢ଼ୁଥିବେ ଇନକମ୍ ସାର୍ଟିଫିକେଟ୍ ମାଗନ୍ତି, ସେଇଟା ଆପଣ ଏଠି ଦେଖେଇବାକୁ ପଡ଼ିବ। ଠିକ୍ ଅଛି, ତ ଏଠି ଦଶମ କ୍ଲାସ୍ ପଢ଼ୁଥିବେ, ଏଠି ଦେଖିପାରୁଥିବେ ଆଧାର କାର୍ଡ଼ ସହିତ କପି ପାସବୁକ୍, ତା ସହିତ ଆପଣ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଉ ମାର୍କସିଟ୍, ଲାଷ୍ଟ ଏକ୍ଜାମ୍ ଯେଉଁ ଦେଇଥିବେ ସେଇଟା ମାର୍କସିଟ୍ ଆପଣ ଏଠି ଦେବାକୁ ପଡ଼ିବ। +2 ହେଲେ ଆପଣଙ୍କୁ ଆଧାର କାର୍ଡ଼, ଷ୍ଟୁଡେଣ୍ଟ ପାସବୁକ୍ ନମ୍ବର, ତା ସହିତ ପାସପୋର୍ଟ ସାଇଜ୍ ପାସବୁକ୍ ଆଉ କଲେଜ ID card, ଆପଣଙ୍କୁ ଲାଷ୍ଟ ମାର୍କସିଟ୍ ଆପଣ ଏଠି ଦେଖିବାକୁ ପଡ଼ିବ। ଏସବୁ ଇନଫର୍ମେସନ୍ ଆପଣ ଏଠି ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ। ମୁଁ ଆପଣ ଏଗୁଡ଼ା ପଢ଼ିଲେ ଆପଣଙ୍କୁ ବହୁତ କିଛି ଭିଡ଼ିଓ ଲମ୍ବା ହେଇଯିବ, ମୁଁ ଆପଣଙ୍କୁ ବହୁତ କିଛି ବତେଇ ପାରୁଛି, ସେଥିପାଇଁ ଏଠି ମୁଁ ଆପଣଙ୍କୁ ଦେଖାଉନି। ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି ହେଲେ ଏଠି ଆପଣ ଦେଖିପାରିବେ, ନହେଲେ ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଠିକ୍ ଅଛି, ଏଠି ଦେଖିପାରୁଥିବେ ଆପଣଙ୍କୁ ଗାଇଡ଼ଲାଇନ୍ ଯେଉଁ ଡକୁମେଣ୍ଟ ଅଛି ସେ ଗାଇଡ଼ଲାଇନ୍ ଡକୁମେଣ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଯଦି ଯେତେବେଳେ ଆସିଯିବ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଅପଡ଼େଟ୍ କରିଦେବି। ତ ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଆପଣ ଯୋଡ଼େଇ ଯାଆନ୍ତୁ। ଏଠି ଯେଉଁ ଗାଇଡ଼ଲାଇନ୍ ଡକୁମେଣ୍ଟ ଅଛି, ଏଇ ଗାଇଡ଼ଲାଇନ୍ ଡକୁମେଣ୍ଟ ମୁଁ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଆଉ ସେଠି ଚ୍ୟାନେଲ୍ରେ ଅପଡ଼େଟ୍ କରିଦେବି। ଠିକ୍ ଅଛି, ତ ଆପଣ କିପରି ଆପ୍ଲାଏ କରିବେ ସେ ବିଷୟରେ ବତେଇ ଦେଉଛି। ପ୍ରଥମେ ଆପଣ ଦେଖି ପ୍ରଥମ ଥର ଯଦି ଆପଣ ଆସିଥିବେ ହେଲେ ଆପଣଙ୍କୁ ଏଇଠି ଆପଣ।
ଆପ୍ଲାଏ କରିବା ନିହାତି ଜାଣିବାର ଅଛି। How to apply for scholarship, ଏଇଟା ଆପଣଙ୍କୁ ନିହାତି ଜାଣି ରଖିବାର ଅଛି, କାହିଁକିନା ବହୁତ ଜଣ ଆମ ଚ୍ୟାନେଲରେ ନୂଆ ଯୋଡ଼ି ହେଇଥାନ୍ତି। ତ ତାଙ୍କ ପାଇଁ ଏଇଟା ବତେଇ ରଖିବା ନିହାତି ଦରକାର। ଆମକୁ ଆମର କର୍ତ୍ତବ୍ୟ ଏଇଟା, ଆପଣଙ୍କୁ ବତେଇ ରଖିବା ନିହାତି ଦରକାର। ଠିକ୍ ଅଛି। ତ ଏଠି ଆପଣ ଦେଖିପାରୁଥିବେ, ଯଦି ଜଣେ ଷ୍ଟୁଡେଣ୍ଟ ଆସେ ହେଲେ ଅଫିସିଆଲ ଡିପାର୍ଟମେଣ୍ଟ ସ୍କଲାରସିପ୍ ଆସିଯିବ। ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯେଉଁ ରେଜିଷ୍ଟ୍ରେସନ୍ କଲା ପରେ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲା ପରେ ଆପଣ ସବମିଟ୍ ଆପ୍ଲିକେସନ୍ ଫର୍ମ ଅଛି। ତ ଷ୍ଟେପ୍ 1ରେ ଆପଣ କ'ଣ କରିବାର ଅଛି, ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ଆପଣ ଦେଖିପାରୁଥିବେ। ଏଠି ରେଜିଷ୍ଟ୍ରେସନ୍ ଆଣ୍ଡ ସ୍କଲାରସିପ୍ ଯେଉଁ ଅଛି ଅଫିସିଆଲ ୱେବସାଇଟ୍ରେ, if you are user existing can be login directly କହୁଛନ୍ତି। ଯଦି ଆପଣ ଏକ୍ଜିଷ୍ଟିଂ ୟୁଜର୍ ଅଛନ୍ତି, ଡାଇରେକ୍ଟ ଲଗ୍ଇନ୍ କରିପାରିବେ। ଯଦି ଆପଣ ନୂଆ ଆସିଛନ୍ତି ହେଲେ ଏଠି ଆପଣ ରେଜିଷ୍ଟ୍ରେସନରେ କ୍ଲିକ୍ କରିକି ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ତା ସହିତ ଆପଣଙ୍କୁ ଏଣ୍ଟର ଆଧାର ନମ୍ବର ଅଛି। ପ୍ରୋସିଡ଼ ଆପ୍ଲାଏ କଲା ପରେ ଆପଣ ପ୍ରୋସିଡ଼ କ୍ଲିକ୍ କରିପାରିବେ। ମୁଁ ଆପଣଙ୍କୁ ଥରେ ଦେଖାଇ ଦେଉଛି ଏଠି। ଏଇଟା ମୁଁ ପ୍ରଥମେ କ୍ଲୋଜ୍ କରିଦିଏ। ଏଇଟା କ୍ଲୋଜ୍ କଲା ପରେ ଆପଣ ଯଦି ଏଠି ଆପ୍ଲାଏ ନାଉରେ ଆସିବେ ହେଲେ ଦେଖିପାରୁଥିବେ, ଏଠି ଆପ୍ଲାଏ ନାଉରେ ଆପଣ ଯଦି ଅଲରେଡ଼ି ଆକାଉଣ୍ଟ ଅଛି ହେଲେ ଆପଣ ଏଠି ଆପଣଙ୍କ ଆଧାର ନମ୍ବର ନହେଲେ ଆପଣଙ୍କ ୟୁନିକ୍ ଯେଉଁ ନମ୍ବର ଥିବ, ସେଇଟା ଆପଣ ID password ଦେଇକି ଏଇଟା ଆପଣଙ୍କ ଯେଉଁ 7x2 ଅଛି, ସେଇଟା ଆପଣଙ୍କ ଏଠି ଦେଇକି ଲଗ୍ଇନ୍ କରିବେ। ନହେଲେ ଆପଣ ରେଜିଷ୍ଟ୍ରେସନ୍ ନାଉରେ କ୍ଲିକ୍ କରିକି ଏଠି ଆପଣ ସବୁ ଇନଫର୍ମେସନ୍ ଅଛି, ଏଠି ଆପଣ କ୍ଲିକ୍ କରିକି ପ୍ରୋସିଡ଼ରେ ସିଲେକ୍ଟ କରିକି ଆପଣ ଏଠି ଆଧାର ନମ୍ବର ଦେଇକି ନେକ୍ସଟକୁ ଯାଇପାରିବେ। ଠିକ୍ ଅଛି। ଏଠି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଇନଫର୍ମେସନ୍ ଅଛି, ଏଠି ଆପଣ ଦେଖିକି ଫିଲ୍ଅପ୍ କରିପାରିବେ। ତା ସହିତ କ'ଣ କ'ଣ ଆଉ ଷ୍ଟେପ୍ ଅଛି, ସେଇଟା ବି ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି। ଷ୍ଟେପ୍ 3ରେ ଆପଣଙ୍କ login and user ID password, ଆପଣ ଏଠି ଲଗ୍ଇନ୍ କରିବାର ଅଛି। Step 4, click login detail portal on ID password କରିବାର ଅଛି। Please choose the department of name of scheme, ଯେଉଁ କେଉଁ ସ୍କିମ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେ ସ୍କିମ୍ ପାଇଁ ଆପଣ ସିଲେକ୍ଟ କରିନେବେ। ଯଦି ଆପଣ ଏଇ ନିର୍ମାଣ ଶ୍ରମିକ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ହେଲେ ଏଇ ସ୍କିମ୍କୁ ଆପଣ ସିଲେକ୍ଟ କରିବାର ଅଛି। Provide necessary details like student information, ଆପଣଙ୍କ ଏକାଡେମିକ୍ ଇନଫର୍ମେସନ୍, ଏଲିଜିବିଲିଟି ଆଉ ଏବଂ ବ୍ୟାଙ୍କ ଇନଫର୍ମେସନ୍ ଆପଣ ଏଠିକି ଦେବାକୁ ପଡ଼ିବ। ତା ସହିତ କ୍ଲିକ୍ ଆଣ୍ଡ ସେଭ୍ ଡ୍ରାଫ୍ଟରେ ଆପଣ ସିଲେକ୍ଟ କରିକି ଏଠି ଆପଣଙ୍କୁ ଇନଫର୍ମେସନ୍ ଯେଉଁ ଅଛି, ନେକ୍ସଟ ଯେଉଁ ସବୁ କିଛି ଇନଫର୍ମେସନ୍ ଆପଣଙ୍କ ନିଜ ହିସାବରେ ଦେଇଛନ୍ତି କି ସେଟା ଆପଣ ନେକ୍ସଟ କରିକି ଆପଣଙ୍କୁ ପ୍ରିଭ୍ୟୁରେ ଆପଣ ଦେଖିବାକୁ ପଡ଼ିବ। ଠିକ୍ ଅଛି। ଏଇ 7 ନମ୍ବର ଷ୍ଟେପ୍କୁ ସରିଲା ପରେ ଆପଣ କରିବେ, 8 ନମ୍ବର ଷ୍ଟେପ୍ରେ ଆପଣ କ'ଣ କରିବାର ଅଛି ନା, ତ preview of complete the appear of the page, download the form of the taken the print out। ସବୁ କିଛି ଆପଣ ହେଲା ପରେ ଆପଣଙ୍କ ଥରେ ପ୍ରିଭ୍ୟୁ କରିନେବେ। ଆପଣ କିଛି ଭୁଲ ଥିଲା ତାକୁ ଏଡ଼ିଟ୍ କରି ବି ପାରିବେ। ଆଉ ତା ସହିତ ଲାଷ୍ଟରେ ପ୍ରିଭ୍ୟୁ କଲା ପରେ ହିଁ ଯାଇକି ସବମିଟ୍ କରିବେ, କାହିଁକିନା ଆପଣ ସବୁ କିଛି କି ଆପଣଙ୍କ ନାଁ ଭୁଲ ମିସମ୍ୟାଚ୍ ହେଇଯିବ, ଆପଣଙ୍କ ଯେଉଁ ଇନଫର୍ମେସନ୍ ଯେଉଁ ଦେଇଥିବେ, ଆପଣଙ୍କ ସ୍କୁଲ ହେଉ କିମ୍ବା ଆପଣଙ୍କ ଯେଉଁ ମାର୍କସିଟ୍ ଅଛି କି ଆପଣଙ୍କ ଯେତେ ବି ଏଇ ଅଫିସିଆଲ ଯେଉଁ ଡାଟା ଅଛି, ସେଇଟା ଆପଣ ମିସମ୍ୟାଚ୍ ହେଇଯିବ ହେଲେ ଆପଣଙ୍କୁ ଏଇ ସ୍କଲାରସିପ୍ ପାଇପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଏଠି ସବୁକିଛି ଠିକ୍ ଦେଇକି ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କାଢ଼ିବାର ଅଛି ସବମିଟ୍ କଲା ପରେ। ଠିକ୍ ଅଛି। ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି ହେଲେ ଭିଡ଼ିଓ ଅଛି, ଆପଣ ଏଠି ଅଫିସିଆଲ ଭିଡ଼ିଓକୁ ଦେଖିପାରିବେ। ତା ସହିତ ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ରହିଛି, ଏଠି ଆପଣ ଦେଖିପାରିବେ। ଆଧାର କାର୍ଡ଼ ଆପଣଙ୍କୁ ଦରକାର ପଡ଼ିବ, ଫଟୋଗ୍ରାଫ ରଖା, income certificate, caste certificate, driving certificate ଅଛି, ସେଠି ଡ୍ରାଇଭିଂ ନ ଡ୍ରାଇଭିଂ ସାର୍ଟିଫିକେଟ୍ ଅଛି ହେଲେ ସେଇଟା ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି ସେଇଟା ଦରକାର ପଡ଼ିବ। ଆପଣଙ୍କ ଫ୍ରଣ୍ଟ ପେଜ୍ ପାସବୁକ୍ ଦରକାର ପଡ଼ିବ ଆଉ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ, ଆପଣଙ୍କ ପ୍ରିଭିୟସ୍ ଏକ୍ଜାମ୍ ସାର୍ଟିଫିକେଟ୍ ଆପଣଙ୍କୁ ଏଠି ଏଗୁଡ଼ା ଦରକାର ପଡ଼ିବ। ଠିକ୍ ଅଛି। ତ ଏସବୁ ଇନଫର୍ମେସନ୍ ଆପଣ ବତେଇଦେଲି। ଆଉ କେତେ ଟଙ୍କା ମିଳିବ ସେ ପରେ ସେଟା ଏଠି ଆପଣ ଲେଖି ବତେଇ ନାହାନ୍ତି, କାହିଁକିନା ଏଠି ଯେଉଁ ଆପଣ କୋର୍ସ କେଉଁ କରୁଛନ୍ତି, ସେ କୋର୍ସ ହିସାବରେ ଏଠି ଆପଣଙ୍କୁ ଦିଆଯିବ କହିକି ମେନସନ୍ କରିଛନ୍ତି। ଠିକ୍ ଅଛି। ଯଦି ଯେତେବେଳେ ମୁଁ ଆସିଛି, ଏଠି ଡକୁମେଣ୍ଟ ଆସିଛି, ତ ମୁଁ ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲରେ କି ଆମ ଟେଲିଗ୍ରାମ ଚ୍ୟାନେଲ୍ ଅପଡ଼େଟ୍ କରିଦେବି। ତ ଏଠି ଯୋଡ଼େଇ ଯାଉଥାନ୍ତୁ। ଆଉ ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତାନ୍ତୁ। ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ତା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.